ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବନ୍ଧା ହୋଇଛନ୍ତି କୋଟିପତି ବାବୁ। ମାଲକାନଗିରି ଜଳ ବିଭାଜିକା ପ୍ରକଳ୍ପ ନିର୍ଦ୍ଦେଶକ ଶାନ୍ତନୁ ମହାପାତ୍ରଙ୍କୁ ଗିରଫ କରିଛି ଭିଜିଲାନ୍ସ। ପୂର୍ବରୁ ରେଡ୍ କରାଯାଇଥିଲା ଏକକାଳୀନ 7ଟି ସ୍ଥାନରେ ଏବଂ ଜୟପୁର ସ୍ଥିତ ଘରୁ ମଧ୍ୟ ପାଖାପାଖି ନଗଦ 2 କୋଟିରୁ ଅଧିକ ଟଙ୍କା ମଧ୍ୟ ଜବତ କରିଥିଲା ଭିଜିଲାନ୍ସ ଟିମ୍। ଗିରଫ ପରେ ଭିଜିଲାନ୍ସ ଅଧିକାରୀ ତାଙ୍କୁ ଝାଳବୁହା ଜେରା କରିଛନ୍ତି ଯେ ପ୍ରକୃତ ଏ ଟଙ୍କାର ଉତ୍ସ କ'ଣ, କୋଉଠୁ ଏତେ ଟଙ୍କା ଆଣିଥିଲେ, ସେ ସମ୍ପର୍କରେ ମଧ୍ୟ ଭିଜିଲାନ୍ସ ପକ୍ଷରୁ ଖୋଲତାଡ଼ କରାଯାଇଛି। ଜେରା ସମୟରେ 4 ଜଣ ସହଯୋଗୀଙ୍କର ମଧ୍ୟ ନାଁ କହିଛନ୍ତି ଶାନ୍ତନୁ। ତେବେ ଶାନ୍ତନୁଙ୍କ ସହିତ ଅମିୟକାନ୍ତ ସାହୁ, ମୋହନ ମଣ୍ଡଳ, ବିଶ୍ୱଜିତ ମଣ୍ଡଳ, ଅଲେଖ ପ୍ରଧାନଙ୍କୁ ମଧ୍ୟ ଗିରଫ କରିଛି ଭିଜିଲାନ୍ସ। ଚଢ଼ାଉ ବେଳେ ଶାନ୍ତନୁଙ୍କଠାରୁ 2,08,92,000 ନଗଦ ଟଙ୍କା ଜବତ ହୋଇଛି। ଲକର ଭିତରୁ ମଧ୍ୟ ମିଳିଥିଲା ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ କରିଥିଲା ଭିଜିଲାନ୍ସ। ଯେ ଅନେକ ଦିନରୁ এই ବାବୁ ଜଣକ ଭିଜିଲାନ୍ସର ସ୍କାନରରେ ରହିଥିଲେ, ଯେ ଏତେ ଟଙ୍କା କୋଉଠୁ ଆଣିଲେ ସେ ବାବଦରେ ଯେତେବେଳେ ତାଙ୍କ ଜୟପୁର ସ୍ଥିତ ବାସଭବନ ସମେତ ଏକକାଳୀନ 7ଟି ସ୍ଥାନରେ ରେଡ୍ କରିଥିଲା ଭିଜିଲାନ୍ସର ଟିମ୍। ଏବଂ ଇଏ ହେଉଛି ସେଇ ଚିତ୍ର ଯେତେବେଳେ ରେଡ୍ ବେଳେ ଘରୁ ପାଖାପାଖି 2 କୋଟିରୁ ଅଧିକ ନଗଦ ଟଙ୍କା ଜବତ କରିଥିଲା ଭିଜିଲାନ୍ସ ଟିମ୍ ଏବଂ ପାଖାପାଖି 1 କେଜିରୁ ଅଧିକ ସୁନା ମଧ୍ୟ ଜବତ କରାଯାଇଥିଲା।
ଶାନ୍ତନୁ କେତେ ଖାଇକି ସଫା କରିଛନ୍ତି ସେ ନେଇକି ଭିଜିଲାନ୍ସର ଝାଳବୁହା ଜେରା ବେଳେ ସ୍ପଷ୍ଟ ହୋଇଥିଲା। କିନ୍ତୁ ଗୋଟେ ସିଧାସଳଖ ମେସେଜ ରହିଛି, ଯଦି କୌଣସି ପ୍ରାଇଭେଟ ଲୋକ ଏ ନେଇକି ସରକାରୀ ଲୋକଙ୍କୁ ସାହାଯ୍ୟ କରେ ତାହେଲେ ପ୍ରିଭେନ୍ସନ ଅଫ୍ କରପସନ ଆକ୍ଟ ମଧ୍ୟ ତାଙ୍କ ବିରୁଦ୍ଧରେ ଲାଗିବ। ସାର୍, ବର୍ତ୍ତମାନ ଦେଖାଗଲା ଯେ ସବୁବେଳେ ଅଭିଯୁକ୍ତମାନେ ଖସିଯାଆନ୍ତି, କେବଳ ଜଣଙ୍କ ପାଖରେ ତଦନ୍ତ ରହିଯାଏ। ଏଥି ଜଣାପଡ଼ିଲା ସାର୍ 5 ଜଣ ବର୍ତ୍ତମାନ ସୁଦ୍ଧା ଗିରଫ ହୋଇଛନ୍ତି, ପ୍ରାଇଭେଟ ଲୋକଙ୍କ ଇନଭଲଭମେଣ୍ଟ ମଧ୍ୟ ଆସୁଛି। ଆକୁ ନେଇକି ସାର୍ ଏବେ ତଦନ୍ତ ଦେଖାଗଲା ଆପଣ ବହୁତ ଲମ୍ବା ତଦନ୍ତ ଚାଲିଲା, ଏବେ ବି କ'ଣ ସାର୍ ତଦନ୍ତ ଚାଲିଛି?
ନାଇଁ, ତଦନ୍ତ ଆରମ୍ଭ କରାଯାଇଛି। ଆଉ ମୁଁ ଯେମିତି କହିଲି, ଜଣେ ଜନସେବା କେନ୍ଦ୍ରର ଅପରେଟର ତାଙ୍କୁ ସେ କଣ୍ଡୁଇଟ୍ କରିକି ତାଙ୍କର ମାଧ୍ୟମରେ ବ୍ରାଇବ୍ କଲେକ୍ସନ କରୁଥିଲେ। ଏଇଭଳିଆ ଆମେ ଅନୁମାନ କରୁଛୁ ଆଉ ଇନଭେଷ୍ଟିଗେସନ ଆଉ ଇଣ୍ଟ୍ରୋଗେସନରେ ସେଇଭଳିଆ ଆମେ ଏଭିଡେନ୍ସ ମଧ୍ୟ ପାଇଛୁ। ପ୍ଲସ୍ ଯାହା ବ୍ୟାଙ୍କିଂ ଟ୍ରାଞ୍ଜାକ୍ସନ୍ସ ଆଉ ଫାଇନାନ୍ସିଆଲ ରେକର୍ଡସକୁ ଆମେ ପ୍ରିଲିମିନାରୀ ସ୍କ୍ରୁଟିନି କରିଛୁ, ସେଥିରେ ସେଇଭଳିଆ ଆମେ ତଥ୍ୟ ପାଇଛୁ। ସୋ ଯେଉଁମାନେ ଏଇଭଳିଆ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟସକୁ, ପବ୍ଲିକ ସର୍ଭେଣ୍ଟସକୁ ପ୍ରାଇଭେଟ ଲୋକ ସାହାଯ୍ୟ କରୁଛନ୍ତି, ସେମାନେ ଜାଣିବା କଥା ଯେ ପ୍ରିଭେନ୍ସନ୍ ଅଫ୍ କରପସନ୍ ଆକ୍ଟ ତାଙ୍କର ଉପରେ ମଧ୍ୟ ଅଛି ଆଉ ଷ୍ଟ୍ରଙ୍ଗ ଆକ୍ସନ୍ ଆଇନ ଅନୁସାରେ ତାଙ୍କ ବିରୁଦ୍ଧରେ ମଧ୍ୟ ନିଆଯିବ। ଆଜି ଏ କେସ୍ରେ 2019ରୁ 2023-24 ପର୍ଯ୍ୟନ୍ତ ସିଷ୍ଟମାଟିକ୍ ମ୍ୟାନରରେ ଯାହା ଆମେ ତଥ୍ୟ ପାଇଛୁ about collection of bribery and transfer of money to Mister Mohapatra, ତା ପାଇଁ ତାଙ୍କ ବିରୁଦ୍ଧରେ ଆକ୍ସନ୍ ନିଆଯାଇଛି। ଅନ୍ୟ ଯେଉଁମାନେ ଯେଉଁ ତାଙ୍କର ଅଫିସର ତଳସ୍ଥ କର୍ମଚାରୀ ଅଛନ୍ତି, ବେଳେବେଳେ ସବଅର୍ଡିନେଟ୍ସ କହନ୍ତି ଯେ ସିନିୟର ଆମକୁ କହିଲେ ଆମେ କରିବାକୁ ବାଧ୍ୟ, but if you are acting illegally you will have to face the consequences. So ତାଙ୍କ ବିରୁଦ୍ଧରେ ମଧ୍ୟ ଆକ୍ସନ୍ ନିଆହେଇଛି। ସେମାନେ ମଧ୍ୟ କଣ୍ଡ୍ୟୁଟ୍ ହିସାବରେ କାର୍ଯ୍ୟ କରୁଥିଲେ। ତାଙ୍କର ଘରରୁ 35ଟା ପାସବୁକ୍ ଆମେ ପାଇଛୁ, ଯେଉଁଥିରେ ଆମେ ସନ୍ଦେହ କରୁଛୁ ଯେ ଲେବର ମାନଙ୍କର ପାସବୁକ୍ ଆଉ ଲେବର ମାନଙ୍କର ଆକାଉଣ୍ଟ ଏମାନେ ହିଁ ଅପରେଟ୍ କରୁଥିଲେ। ତା ଦ୍ୱାରା ଆମର ସନ୍ଦେହ ଅଛି ଯେ ସେମାନେ ଗଭର୍ଣ୍ଣମେଣ୍ଟ ଫଣ୍ଡସକୁ ଲେବର ଆକାଉଣ୍ଟକୁ କାମ ହେଲା ଭଳିଆ ଦେଖାଇକି ପକାଇକି ତାପରେ ବାହାର କରିକି ସେମାନେ ମିସଅପ୍ରୋପ୍ରିଏଟ୍ କରୁଥିଲେ। ତା ପାଇଁ ଆମର ସେପାରେଟ୍ ଇନକ୍ୱାରି ଆରମ୍ଭ କରାହେଇଛି। ସେଥିରେ ଯେଉଁଥିରେ ଇନଭେଷ୍ଟିଗେସନ ଇନକ୍ୱାରିରେ ଆମକୁ ତଥ୍ୟ ଆଉ ପ୍ରୁଫ୍ ମିଳିବ, ଆମେ ଫର୍ଦର କରପସନ୍ କେସ୍ ରେଜିଷ୍ଟର କରିବୁ।
ସାର୍, ଲେବର ମାନଙ୍କ ଆକାଉଣ୍ଟକୁ ଟଙ୍କା ଯିବା ଏବଂ ସେମାନଙ୍କ ଠାରୁ ପୁଣି ଟଙ୍କା ଉଠେଇ ଆଣିବା, ଏଥିରେ ସାର୍ ଲାଗୁନି ଗୋଟେ ବଡ଼ ଧରଣର ଗୋଟେ କନ୍ସପିରେସି ହେଇଛି? ତ ଏଥିରେ ଗୋଟେ କନ୍ସପିରେସି ବାଲା ଏଫଆଇଆର ଆପଣ ଆଡ୍ କରିବେ ବା ସେଥିରେ ଯୋଉ କଣ୍ଟ୍ରାକ୍ଟର ଠିକାଦାର ଅଛନ୍ତି ସେମାନଙ୍କୁ ଆଡ୍ କରାଯିବ ଏବଂ କିଛି ପ୍ରାଇଭେଟ ଲୋକ ବର୍ତ୍ତମାନ ଭାବୁଛନ୍ତି ଯେ ସରକାରୀ ଲୋକଙ୍କୁ ସେମାନେ ସାହାଯ୍ୟ କରନ୍ତି ତାହେଲେ ସେମାନେ ଖସିଯିବେ। ଏ ଦୁଇଟି ମେସେଜ ସାର୍ କେମିତି ଯିବ?
ନାଇଁ, ଆମେ ଅଲରେଡି ମୁଁ ତ କହିଲି ଆଉ ପ୍ରାଇଭେଟ ପର୍ସନକୁ ଅରେଷ୍ଟ କରାହେଇଛି ଇନ୍ this case. ଆଗାମୀ ଦିନରେ ମଧ୍ୟ ଯେଉଁମାନେ ଏଭଳିଆ କାର୍ଯ୍ୟ ଜାଣିକରି ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟକୁ ସାହାଯ୍ୟ କରିବା ପାଇଁ କରୁଛନ୍ତି, ଆଉ ସେମାନେ ଆଇନ ଅନୁସାରେ ତାଙ୍କ ବିରୁଦ୍ଧରେ ଆକ୍ସନ
ଆକାଉଣ୍ଟରୁ ସାର୍ ସତ ବାହାରିବ?
ବାହାରିବ। ସବୁ କେସ୍ ଆମର ଇନଭେଷ୍ଟିଗେସନ ସବୁ ତଥ୍ୟ ଉପରେ ଆମର ଇନକ୍ୱାରି ଇନଭେଷ୍ଟିଗେସନ ଚାଲୁଅଛି।
ସାର୍, 4 ବର୍ଷ ଭିତରେ 100 କୋଟି ନେଇଗଲେ ସାର୍, ସେ 100 କୋଟି ଟଙ୍କାର ବର୍ତ୍ତମାନ ଇନଭେଷ୍ଟିଗେସନ ହବ କି? ଏବଂ ଯଦି ତଳତଳିଆ କର୍ମଚାରୀଙ୍କ ଘର ଭିତରୁ କେବଳ 2 କୋଟି ଟଙ୍କା ନଗଦ ବାହାରୁଛି, ତାହେଲେ ବଡ଼ ବଡ଼ୁଆଙ୍କୁ ସାର୍ ଏଥିରେ ଅଣାଯିବ କି ତଦନ୍ତ ଘେରକୁ?
ଆମର ଭିଜିଲାନ୍ସର ଗୋଟେ SOP ଅଛି, ପ୍ରକ୍ରିୟା ଅଛି। ଆମର ସିଷ୍ଟମାଟିକ୍ ମ୍ୟାନରରେ ଆମେ ଯେଉଁ ଯେଉଁ ଜାଗାରେ ଆମକୁ ସୁରାକ ମିଳେ କି ଯେଉଁ ଯେଉଁ ଜାଗାରୁ ଖବର ଆସେ କି ଯେଉଁ ଯେଉଁ ଆମର ପ୍ରିଲିମିନାରୀ ଭେରିଫିକେସନ୍ ଷ୍ଟେଜ୍ରେ ଜଣାପଡ଼େ, ସେ ଅନୁସାରେ ଆମେ ଆଇନ ଅନୁସାରେ we follow the SOP and we carry out our actions. ତ ଆଗାମୀ ଦିନରେ ମଧ୍ୟ ଆକ୍ସନ୍ ନିଆଯିବ।
ସାର୍, ଯୋଉ ସରକାରୀ ଚାକିରି ସାର୍ ସରିଗଲା ପରେ ପୁଣି ଥରେ କରପସନ କରୁଛନ୍ତି, ସେମାନଙ୍କ ପାଇଁ ସାର୍ କଣ ଭିଜିଲାନ୍ସ ଅଛି ନା ସେମାନେ ବର୍ତ୍ତମାନ ବୁଲି ପାରିବେ ଯେହେତୁ ସେମାନେ?
ଆମେ ଗୁଡ଼ାଏ ରିଟାୟାର୍ଡ ଅଫିସର୍ସ ମାନଙ୍କ ବିରୁଦ୍ଧରେ ମଧ୍ୟ ଆକ୍ସନ୍ ନେଇଛୁ। ଆଉ Prevention of Corruption Act does not talk about serving government officer or retired government officer. Any officer who has indulged in corrupt practice during his tenure is liable irrespective of whether he is continuing or not.
ଇଡିକୁ sir ଦରକାର ପଡ଼ିଲେ ଏଥିରେ ସାମିଲ
ଆମର ପ୍ରତ୍ୟେକ ଇମ୍ପୋର୍ଟାଣ୍ଟ ମ୍ୟାଟରରେ ଆମେ ଅନ୍ୟାନ୍ୟ ଯେଉଁମାନେ ଏଜେନ୍ସିଜ୍ ଥାଏ, ଇନକମ୍ ଟ୍ୟାକ୍ସ ହଉ, ଏନଫୋର୍ସମେଣ୍ଟ ଡାଇରେକ୍ଟୋରେଟ୍ ହଉ, ଇନ୍ ସେଣ୍ଟ୍ରାଲ ମ୍ୟାଟର୍ସ CBI, ଏମାନଙ୍କ ସହିତ ଆମର କ୍ଲୋଜ୍ ଇଣ୍ଟରାକ୍ସନ୍ ସବୁବେଳେ ଚାଲୁଥାଏ। ଆଉ ଆଗାମୀ ଦିନରେ ମଧ୍ୟ ଏଟା ରହିବ। ଆଉ ଯେଉଁଠି ଆମର ଇମ୍ପୋର୍ଟାଣ୍ଟ ମ୍ୟାଟରରେ ଆମେ ତାଙ୍କର ଫୋକସ୍ର କିଛି ଦେଖିବୁ, ସେଟା ତାଙ୍କ ସହିତ ସେୟାର କରିକି ସେମାନେ ତାଙ୍କର ଇଣ୍ଡିପେଣ୍ଡେଣ୍ଟଲି କରିବେ।
ସାର୍, 2 କୋଟି ଟଙ୍କାର ସୂତ୍ର ଜାଣିବା ପାଇଁ ସାର୍ ଚେଷ୍ଟା କରିବେ କି ନାହିଁ ସାର୍?
ସେଟା ଚାଲୁଅଛି। ଆମର କେସ୍ ରେଜିଷ୍ଟର କରାହେଇଛି। ଆଗାମୀ ଦିନରେ ଇନଭେଷ୍ଟିଗେସନରେ ସେଟାକୁ ଆମେ ତର୍ଜମା କରିବୁ।
ତ ନିଶ୍ଚିତ ଭାବରେ ବର୍ତ୍ତମାନ ଦେଖିବା, ଯେତେବେଳେ କୋରାପୁଟ ଡିଭିଜନ 2 କୋଟି ଟଙ୍କା ନଗଦ ଧରିଛି ଏବଂ ଆକାଉଣ୍ଟରେ 92 ଲକ୍ଷ ଟଙ୍କା ମଧ୍ୟ ରହିଛି। କିନ୍ତୁ ବଡ଼ କଥା ହେଉଛି ଯେ ସରକାରୀ ବାବୁ କେମିତି ମାଲାମାଲ ହେଲେ ଏବଂ କୋଟି କୋଟି ଟଙ୍କା ଘର ଭିତରୁ ମିଳିଲା, ସେ ନେଇକି କେମିତି ସାଧାରଣ ଲୋକମାନେ ତାଙ୍କୁ ସାହାଯ୍ୟ କରୁଥିଲେ, ଯେଉଁଥିପାଇଁ ତାଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ହେଇଛି ଏବଂ ଜଣେ ଫସିବା ପରେ ଚାରି ଜଣ ଅଭିଯୁକ୍ତଙ୍କ ନାଁ ଗୋଟି ଗୋଟି କରି କହିଛନ୍ତି। ଭିଜିଲାନ୍ସର ଝାଳ ବୁହା ଜେରା ବେଳେ ଏହି ସରକାରୀ ବାବୁଙ୍କର ପୋଲଖୋଲ ହେଇଛି ଏବଂ ଆବଶ୍ୟକ ସ୍ଥଳେ ୟାଙ୍କ ସହିତ ଯେ ଇଡି ଏବଂ ଇନକମ୍ ଟ୍ୟାକ୍ସକୁ ମଧ୍ୟ ଏ କେସ୍ରେ ଇନଭଲ୍ଭ କରାଯାଇପାରେ। କ୍ୟାମେରାମ୍ୟାନ୍ ସଞ୍ଜୟ ମଲ୍ଲିକଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।